ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଆଉ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ମୋର ଯେତିକି ମଧ୍ୟ ସୋସିଆଲ ମିଡ଼ିଆ ଫ୍ୟାମିଲି ଅଛ, ଭାଇ ଭଉଣୀ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆଜି ଏଇ ପବିତ୍ର ରକ୍ଷାବନ୍ଧନ ବିଷୟରେ ହିଁ ଆମେ କଥା ହେବା ସାଙ୍ଗମାନେ, ଠିକ୍ ଅଛି? ତ ଏ ରାକ୍ଷୀକୁ ନେଇକି, ରକ୍ଷାବନ୍ଧନକୁ ନେଇକି ମାନେ ଭଉଣୀମାନେ ବହୁତ ମାନେ ଆଶାରେ ରୁହନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇମାନେ ଯାହା ପାଖରେ ପଇସା ନଥିବେ, ସେ ଭାଇମାନେ ମାନେ ରାକ୍ଷୀ ବାନ୍ଧି ପଇସା ଦବାର ଲାଗିବ ବୋଲିକି ସେ ଭାଇମାନେ ଟିକେ ଲୁଚି ଯାଆନ୍ତି ଭଉଣୀମାନଙ୍କୁ ଦେଖିକି। ବଟ୍ ସେମିତି କରିବା କଥା ନୁହଁ। କେଉଁ ଭଉଣୀ ଏମିତି ପଇସା ଲୋଭରେ ରାକ୍ଷୀ ବାନ୍ଧନ୍ତି ନାହିଁ ଭାଇମାନଙ୍କୁ। ଆଉ ଏଇଟା ଆମ ଓଡ଼ିଶା ଓଡ଼ିଆ କଲଚରରେ ଅଛି, ଆମ ହିନ୍ଦୁ ପରମ୍ପରାରେ ଅଛି, ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବେ। ଆଉ ଆମ କିନ୍ନରମାନଙ୍କ ଭିତରେ ସାଙ୍ଗମାନେ, ମୋର ନିଜର ଫିଲିଙ୍ଗସ୍ କଥା ମୁଁ କହୁଛି, ହେଲା। ହେଲେ ମୁଁ ବି ଚାହୁଁଥିଲି କି ମୁଁ ବି ମୋର ବି କେମିତି ଗୋଟେ ଭାଇ ହୁଅନ୍ତା, ମୁଁ ବି କାହାକୁ ରାକ୍ଷୀ ବାନ୍ଧିବି। ବଟ୍ କ'ଣ କରିବି କୁହ, ମୁଁ କାହାକୁ ମଧ୍ୟ ରାକ୍ଷୀ ବାନ୍ଧି ପାରିଲିନି। ମୋର ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା, ସ୍ୱପ୍ନ ହେଇକି। ଏମିତି ବହୁତ ଲୋକ ଅଛନ୍ତି, ଦିଦି ବୋଲି କୁହନ୍ତି, ଏମିତି ଖାଲି ପାଟିରେ ଖାଲି କୁହନ୍ତି, ବଟ୍ ଏମିତି ରାକ୍ଷୀ ଦିନ କିଏ ଏମିତି ଆସୁନାହାନ୍ତି କି ଦିଦି ମୋତେ ରାକ୍ଷୀ ବାନ୍ଧ ବୋଲିକି। ବଟ୍ କ'ଣ କରିବି ସାଙ୍ଗ, ମୋ କିସ୍ମତ, ମୋ ଭାଗ୍ୟ ଏକା ଏମିତି। ଆଉ ମୋତେ ମୋ ଭଉଣୀମାନେ ସମସ୍ତେ ରାକ୍ଷୀ ବାନ୍ଧନ୍ତି, ବଟ୍ ମୁଁ କିନ୍ନର ହେଇକି ଯାହା ମଧ୍ୟ ହୁଏ, ବଟ୍ ମୋ ଭଉଣୀ ମୋ ମାଆମାନଙ୍କ ପାଇଁ, ମୁଁ ତ ଗୋଟେ ପୁଅ ନା ସେମାନଙ୍କ ପାଇଁ ବୋଲି, ହେଲେ ସେମାନେ ମୋତେ ରାକ୍ଷୀ ବାନ୍ଧନ୍ତି। ଆଉ କ'ଣ କରିବି କୁହ? ହେଲେ ରାକ୍ଷୀକୁ ନେଇକି ଗୋଟେ କଥା କହିବି ସାଙ୍ଗମାନେ, ସମସ୍ତେ ପୁରା କାନ ଦେଇକି ଶୁଣ। ଏଇ ରକ୍ଷାବନ୍ଧନରେ ଯେତିକି ମଧ୍ୟ ଭାଇ ଭଉଣୀ ଅଛନ୍ତି, ଯିଏ ରାଗିକି ଝଗଡ଼ା ହେଇକି ଅଛନ୍ତି, କଥା ହେଉନାହାନ୍ତି, ସମସ୍ତଙ୍କୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିକି ଆଶୀର୍ବାଦ କରୁଛି, ସମସ୍ତେ ମିଶି ଯାଆନ୍ତୁ, ଭଲରେ ରୁହନ୍ତୁ। ଆଉ ଯେମିତି ଭାଇ ଭଉଣୀଙ୍କର ଭଲ ପାଇବା ଥାଏ ସେମିତି ରୁହନ୍ତୁ, ପୁରା କ୍ଲୋଜ୍ରେ ଫ୍ୟାମିଲି ସହିତ ମିଶିକି। ଏ ରକ୍ଷାବନ୍ଧନରେ ସମସ୍ତଙ୍କ ଭାଇ ଭଉଣୀ ମନରେ ପ୍ରେମ ସୃଷ୍ଟି ହଉ, ଯେମିତିକି ସେମାନେ ସମସ୍ତେ ମିଶିକି ରୁହନ୍ତୁ। ଭଗବାନଙ୍କୁ ମୁଁ ବାସ୍ ଏତିକି ମାଗୁଛି। ଆମର କିନ୍ନର କଲଚରରେ ତ ଏମିତି କେହି ନାହାନ୍ତି ଯେ ମୁଁ କାହାକୁ ଭାଇ କରିକି ଏମିତି ରାକ୍ଷୀ ବାନ୍ଧିବି, ବଟ୍ ଭଗବାନ ଅଛନ୍ତି। ଭଗବାନ ହିଁ ଆମର ସବୁକିଛି, ଭାଇ ଭଉଣୀ ମା ବାପା ସବୁକିଛି। ଦୁଃଖ ଟାଇମ୍ରେ ସେ ହିଁ ଆମକୁ ସାଥ ଦିଅନ୍ତି। ତ ସାଙ୍ଗମାନେ, କାଲି ଆଉ ବହୁତ ବଡ଼ ଖୁସି କଥା, ଯାହାକି ରାକ୍ଷୀ ବନ୍ଧନ ସହିତ ମାତା ସନ୍ତୋଷୀ ମାଙ୍କର ବି ଜନ୍ମଦିନ। ଆଉ ମୁଁ ସନ୍ତୋଷୀ ମାଙ୍କର ବହୁତ ବଡ଼ ଭକ୍ତ। ମୁଁ ଶୁକ୍ରବାର କରୁଥିଲି, ବଟ୍ ଏବେ କରୁନି। ଫିର୍ ବି ମୁଁ ସନ୍ତୋଷୀ ମାକୁ ବହୁତ ମାନେ। ଆଉ କାଲି ତାର ଜନ୍ମଦିନ, ମୁଁ କିଛି ଖାଇବିନି, ଉପାସ ରହିବି। ଆଉ କାଲି ତ ସକାଳେ ମୋତେ ଯେମିତି ହେଲେ ଡ୍ୟୁଟି ଯିବାର ଅଛି, ଆମ ଡ୍ୟୁଟି ଛୁଟି ନାହିଁ। ତ ମୋ ପୂଜା କାମ ମାନେ ଡ୍ୟୁଟି କାମ ସାରିକି ମାର୍କେଟ ଆସିକି ନଡ଼ିଆ, ଫୁଲ ଏସବୁ, ଗୁଡ଼ ଚଣା ସବୁ ଧରିକି ମୁଁ ସନ୍ତୋଷୀ ମା ମନ୍ଦିର ପାଖରେ ଯିବି। ଆଉ ମୋର ଯାହା କର୍ତ୍ତବ୍ୟ ମୁଁ କରିବି ଭାବିଛି। କାଲି ବହୁତ ବଡ଼ ଦିନ, ଭାଇ ଭଉଣୀମାନଙ୍କ ପାଇଁ ବଡ଼ ଦିନ, ପ୍ଲସ୍ ମାତା ସନ୍ତୋଷୀଙ୍କର ଜନ୍ମଦିନ ବି ବହୁତ ଖୁସିର କଥା କାଲି। ଆଉ କାଲି ସାଙ୍ଗମାନେ, ଯେତେ ଯାହା ହଉ ମୁଁ ସବୁ ଭିଡ଼ିଓ ସୁଟ୍ କରିବି। ମାନେ ଆମ ଘରେ ପୂଜା ମଧ୍ୟ ହୁଏ। ପୂଜା ମାନେ ମନ୍ଦିରରେ ଯାଇ ପୂଜା କରୁଥିଲୁ, ଏବେ ବର୍ତ୍ତମାନ ଆମର ନୂଆ ଘରେ ଠାକୁର ଆଣିକି ବସେଇଛୁ ସନ୍ତୋଷୀ ମା, ହେଲେ ତାକୁ ନେଇକି ପୂଜା କରିବୁ। ଆଉ ସେଇ ବିଷୟରେ ମୁଁ ଭିଡ଼ିଓ ସବୁ ସୁଟ୍ କରିବି ସାଙ୍ଗମାନେ। କାଲିର ଦିନ ସାରା ମୁଁ କ'ଣ କ'ଣ କଲି, କ'ଣ କ'ଣ ନାହିଁ, ସବୁ ଭିଡ଼ିଓ ସୁଟ୍ କରିବି ଆଉ ଛାଡ଼ିବି ସୋସିଆଲ ମିଡ଼ିଆରେ। ମାନେ ସକାଳଠୁ ଉଠିକି ମୁଁ କ'ଣ କରିଛି, କ'ଣ ନାହିଁ, କି ସବୁ ଜାଣିଛ ସାଙ୍ଗମାନେ। ଏବେ ବର୍ତ୍ତମାନ ରିଜେକ୍ଟଲି ଟାଇମ୍ କେଇଟା ହେଇଛି? 1 ହେଲାଣି।
ରାତି 1 ହେଇଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। କାଲିକୁ ଯେମିତି ହେଲେ ପୋଷ୍ଟ କରିବି ନା, କାଲି ରାକ୍ଷୀ, ରକ୍ଷାବନ୍ଧନ, ତ ମୋତେ ଯେମିତି ହେଲେ ପୋଷ୍ଟ କରିବାର ଅଛି। ତ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଯେତିକି ମଧ୍ୟ ଭାଇ ଭଉଣୀ, ପୁଣି ଥରେ କହିଦେଉଛି, ଯେତିକି ମଧ୍ୟ ଭାଇ ଭଉଣୀ ରାଗିକି ଅଛ ସମସ୍ତେ, ସମସ୍ତଙ୍କ ମନରେ ଭଲ ପାଇବା ସୃଷ୍ଟି ହେଉ ଭାଇ ଭଉଣୀଙ୍କ ମଧ୍ୟରେ। ଯେମିତି ଛୋଟବେଳେ ଯେମିତି ଭାଇ ଭଉଣୀର ଭଲ ପାଇବା ଥାଏ, ସେମିତି ସେମାନଙ୍କ ଭଲ ପାଇବା ସେମିତି ଥାଉ। ଭଗବାନ ଖାଲି ଏତିକି ବ୍ଲେସିଂ କରୁଛି ଆଉ ସମସ୍ତେ ଭଲରେ ଥାଉ, ବାସ୍ ମୁଁ ସେଇଟା ହିଁ ଚାହୁଁଛି। କାଲି ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ମୋ ପାଇଁ ବୋଲି ନାହିଁ, ଯେଉଁମାନେ ସନ୍ତୋଷୀ ମା ପୂଜା କରୁଛନ୍ତି ସେମାନଙ୍କ ପାଇଁ ବି କାଲି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନଟା। କାହିଁକିନା କାଲି ସନ୍ତୋଷୀ ମାର ଜନ୍ମଦିନ ଆଉ କେତେ ଭକ୍ତ ମନ୍ଦିରରେ ଯାଆନ୍ତି ଆଉ ଘରେ ପୂଜା କରନ୍ତି। ବହୁତ ଖୁସି ଲାଗିବ କାଲି ରାକ୍ଷୀଟା ନା। ରାକ୍ଷୀ ଦିନ ଯିଏ ପାଳିଛନ୍ତି, ଯିଏ ଜାଣିଛନ୍ତି, ସେଇ ବୁଝିପାରିବ ଭାଇ ଭଉଣୀର ମହତ୍ଵ କ'ଣ। ଆଉ ମୁଁ ତ ବହୁତ ହି ଖୁସି କାଲି ଦିନକୁ ନେଇକି। ଏବେ ଟାଇମ୍ ତ ବହୁତ ହେଲାଣି ସାଙ୍ଗମାନେ, କ'ଣ କରିବି, ଏଇ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି। ମୁଁ ଦିନ ସାରା ବହୁତ କାମରେ ବ୍ୟସ୍ତ ଥିଲି, ତେଣୁକରି କିଛି ମୋତେ ଭିଡ଼ିଓ ସୁଟ୍ କରିପାରିନଥିଲି। ଏବେ ରିସେଣ୍ଟଲି ମୁଁ ୟୁଟ୍ୟୁବରେ ଲାଇଭ୍ ଆସିଥିଲି, ଏବେ ହିଁ ମୁଁ ଲାଇଭ୍ରୁ ଉଠିଛି। ବଟ୍ ମୁଁ ଖୁସି, ବହୁତ ଖୁସି, କାହିଁକିନା ମୋ ଚ୍ୟାନେଲ୍ ମଧ୍ୟ ମନିଟାଇଜେସନ୍ ହେଇଯାଇଛି ଆଉ ବହୁତ ଖୁସି ଲାଗୁଛି। ବାସ୍ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଯେତିକି ପବ୍ଲିକ୍ ଅଛି ସବୁ ମୋତେ ସପୋର୍ଟିଂ କରନ୍ତୁ, ତାକି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ଯଦି ମୋତେ ସପୋର୍ଟିଂ ଦେବ, ଭଲ ପାଇବା ଦେବ, ତାହେଲେ ମୁଁ ବହୁତ ଆଗକୁ ଯାଇପାରିବି। ଆପଣମାନଙ୍କର ସପୋର୍ଟିଂ ଦରକାର ମୋତେ, ବାସ୍, ଆଉ କିଛି ମୋତେ ଦରକାର ନାହିଁ। ଆଉ ସାଙ୍ଗମାନେ, ମୋର ବେଶୀ ଆଶା ଥିଲା କ'ଣ ନା, ମୁଁ ବି ଯାଇକି କେଉଁ ଭାଇ କି ମୋର ବି ଏମିତି କିଛି ଭାଇ ଗୋଟେ ରହିଥାନ୍ତା କି ମୁଁ ତାକୁ ରାକ୍ଷୀ ବାନ୍ଧନ୍ତି। ଆପଣ ବିଲିଭ୍ କରିବେନି, ଆମ ଗାଁର ହିଁ ଫେସବୁକ୍ରେ ଅଛି ସେ, ତା ନାଁ ତ ମୁଁ କହିବିନି। ତାକୁ ମୁଁ ରାକ୍ଷୀ ବାନ୍ଧିବି, ଆସେ ଆସେ ବୋଲି କହିଲି, ବଟ୍ ସେ ହଁ ଆଜି ଆସିବି, କାଲି ଆସିବି ବୋଲି କହି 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 ବର୍ଷେ ହେଇଗଲାଣି, ଆସିଲାନି। ଆଉ ମୁଁ ଫେସବୁକ୍ରେ ମୋତେ କଥା ମଧ୍ୟ ଆହୁରି ହେଉନି, କାହିଁକିନା ମୁଁ ରାକ୍ଷୀ ବାନ୍ଧିବି ବୋଲି ଭାବୁଥିଲି, ବଟ୍ ତା ଇଚ୍ଛା କ'ଣ ଅଛି କିଏ ଜାଣେ। ମାନେ ଗୋଟେ ଭଉଣୀ କହିଲେ ଭାଇ ଗୋଟେ କିନ୍ନରକୁ କିନ୍ନର ଭାଇ ହେବା ପାଇଁ ତାକୁ I think ଲାଜ ଲାଗୁଛି ବୋଧେ। ବଟ୍ କ'ଣ କରିବି, ମୋ ଭାଗ୍ୟ ତ ସିଆ, ଭଗବାନ ମୋତେ ଯେମିତି ଜନ୍ମ ଦେଇଛି ମୁଁ ସେମିତି ଅଛି। ମୁଁ ବହୁତ ଖୁସି ସାଙ୍ଗମାନେ, ଯେଉଁ ଜନ୍ମ ମୋତେ ପାଇଛି। ତ ସାଙ୍ଗମାନେ, ଆଜିର ବ୍ଲଗିଂ ବାସ୍ ଏତିକି। କାଲିକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ରହିଲି ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଏବଂ ଜୟ ଜଗନ୍ନାଥ।